ନମସ୍କାର। ପାର୍ଟ 2, ସେକେଣ୍ଡ ହାଫ୍। ପେପାର ଫାଷ୍ଟ ହାଫ୍ ଆପଣମାନଙ୍କୁ ମୁଁ କହିସାରିଲି ଷ୍ଟୋରିଟା। ଫାଷ୍ଟ ହାଫ୍ କ'ଣ ରହିବ, ସେକେଣ୍ଡ ହାଫ୍ରେ କ'ଣ କହିବ ନା, ସେ ପିଲାଟା ଯିଏ ବହୁତ ପରିଶ୍ରମ କରିକି ସେ ପିଲାଟାକୁ ପଢ଼ାଉଥିବେ, ସେ ବହୁତ ଭଲ ପାଠ ପଢ଼ିବ, ବହୁତ ଗୁଡ଼ିଏ ଜବ୍ ଯାକ ଖୋଜିବ, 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 ବହୁତ ପରିଶ୍ରମ କରିବ। ଭୋକରେ ଚାକିରି ମିଳୁନଥିବ, କିଛି କାମ ମିଳୁନଥିବ, ଖାଇବାକୁ ବି ମିଳୁନଥିବ ଭଲରେ। କେବେ ତ ରେଲୱେ ଷ୍ଟେସନରେ ଶୋଇବ, କେବେ ତ ବସ୍ ଷ୍ଟାଣ୍ଡରେ ଶୋଇବ, କେବେ ତ ଯେଉଁଠି ପାଇଲେ ସେଠି ଶୋଇବ। ଯେତେବେଳେ ବି ନିଦ ହେଇଯାଏ, ଖାଇବାକୁ ବି ମିଳେନି, ଭୋକରେ ମରିଯିବ, ପାଣି ପିଇବାକୁ ମଧ୍ୟ ରୁହେନି। ଆବଶ୍ୟକତା ପଡ଼ିଲେ ଟ୍ରେନ୍ ଏଠୁ ଚଢ଼ିକି ସେଠିକି ପଳାଯାଏ, ସେଠୁ ଚଢ଼ିକି ଏଠିକି ପଳାଯାଏ। ବେଳେବେଳେ ଏମିତି ଦିନ ଯାକ କଟୁଥିବ ସେହି ସେକେଣ୍ଡ ହାଫ୍ରେ। ପୁଣି ସେଠି ଗୋଟେ ଝିଅ ଗୋଟେ ମିଶି ଦେଖା ହେଇଯିବ। କି ଚମତ୍କାର, କି ସୁନ୍ଦର, କି ଆଶ୍ଚର୍ଯ୍ୟ, ଆହା ହା, ବହୁତ ବଢ଼ିଆ ସୁନ୍ଦର ଥିବ। ସେହି ପ୍ରେମର ପୁଣି ପଡ଼ିଯିବ ପିଲାଟା। ତାପରେ ହେବ କ'ଣ ନା, ପ୍ରେମ ହେଇଯିବ ଦୁଇ ଜଣଙ୍କ ଭିତରେ। ଏକଦମ କଲେଜରେ, ୟୁନିଭର୍ସିଟିରେ ଚାଲିବ ପ୍ରେମ, ଧୂଆଁଧାର ଚାଲିବ। ତାପରେ କ'ଣ ହେବ ନା ଷ୍ଟୋରିଟା, ତାପରେ ଏକ୍ଜାମ୍ ଯାକ ଆଇବ। ଯେତେବେଳେ ଏକ୍ଜାମ୍ ଯାକ ଆଇବ ନା, ସେ ପିଲାଟା ଫେଲ୍ ହେଇଯାଏ। ଥାର୍ଡ଼ ସେମିଷ୍ଟର ହିଁ ଫେଲ୍ ହେଇଯାଏ। ସେକେଣ୍ଡ ଇୟର୍ ଯେତେବେଳେ ପଢ଼ୁଥିବ ୟୁଜି, ସେତେବେଳେ ଫେଲ୍ ହେଇଯାଏ। ସେତେବେଳେ ପୁଣି ନିଜକୁ ଥରେ, ସେତେବେଳେ ଯେତେବେଳେ ଫେଲ୍ ହେଇଯିବ ଟୋକାଟା, ସେତେବେଳେ ଝିଅଟା ଛାଡ଼ିକି ପଳାଇଯାଏ। ତୁ ଫେଲ୍ ହେଇଗଲେ, ତୁ ଭଲଟା ନୁହେଁ। ଆଉ ଭଲ ଲୋକ ଆଉ ଜଣେ ଯେତେବେଳେ ପାଇବ ଭଲ ଟୋକାଟା, ସେ ତାଙ୍କ ସହିତ ପଳେଇଯିବ। ତାପରେ କ'ଣ କରିବ ନା, ଟୋକାଟା ପୁଣି ଥରେ ପଢ଼ିବ, ବାରମ୍ବାର ପଢ଼ିବ, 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 ପରିଶ୍ରମ କରିବ। ତାପରେ ଦେଖିବ ଏକଦମ କ୍ଲାସ୍ରେ ଟପର୍ ହେଇଯିବ। ଫାଇନାଲ୍ ଗଲାବେଳକୁ ଫାଇନାଲ୍ ଟପର୍ ହେଇଯିବ। ଆଉ ତାପରେ ବାହାରିବ। ପୁଣି ସେ ଝିଅ ଆସିକି କହିବ କି ମୋତେ, ମୁଁ ତୁମକୁ ବହୁତ ଭଲ ପାଉଛି, ମୋତେ ମ୍ୟାରେଜ୍। କିନ୍ତୁ ସେ ଟୋକାଟିଏ ଏକଦମ ମନା କରିଦେବ, ଆଉ ଦରକାର ନାହିଁ, ଏହି ଧୋକାବାଜି ଜିନିଷ ଯାକ ଆମକୁ ଆଉ ଦରକାର ନାହିଁ ବୋଲି ସେ କହିଦେବ। ପୁଣି ତାପରେ କ'ଣ ହେବ ନା ଷ୍ଟୋରିଟା, ତାପରେ ସେ ଗ୍ରାଜୁଏସନ୍ ସରିଲା ପରେ ସେ ତାଙ୍କ ବାଟକୁ ପଳେଇଯିବେ ଆଉ ଇଏ ଟୋକାଟା ଆଙ୍କ ବେଳକୁ ପଳେଇବେ। ତାପରେ ଏଠି ଯିବେ ଘରକୁ, ଆଉ ବାପା ମା ତ କିଛି କରୁନାହାନ୍ତି, ବହୁତ ପରିଶ୍ରମ କରିଛନ୍ତି, ପଇସା ନାହିଁ, କିଛି ତ କିଛି କରିବାକୁ ପଡ଼ିବ ପିଲାଟାକୁ। ଏଥରେ ସେ ଚାକିରି ପାଇଁ ପାଠ ପଢ଼ାପଢ଼ି ଆରମ୍ଭ କରିବ। ସେ ପୁଣି ଯିବ ଭୁବନେଶ୍ୱର କି କଟକ, ବାଲେଶ୍ୱର କି ସମ୍ବଲପୁର କି ବ୍ରହ୍ମପୁର କି ରାୟଗଡ଼ା କି କଳାହାଣ୍ଡି କି ମାଲକାନଗିରି କି ଦୁବାଇ କି କାଲକାଟା କି ହାଇଦ୍ରାବାଦ କି ବେଙ୍ଗଲୋର କି କେଉଁଠି ନା କେଉଁଠି ଯିବ। କାରଣ ନିଜର ବାପା ମାଆଙ୍କୁ ପୋଷିବାକୁ ପଡ଼ିବ। ସେଥିପାଇଁ ହେଲେ କିଛି ନା କିଛି କରିବାକୁ ପଡ଼ିବ। ଏଥିପାଇଁ ସେ ଦୁନିଆ ସାରା ବୁଲୁଥିବ। ହେଲେ ସେ କ'ଣ କରିବ, କିଛି କ'ଣ କରିବ ସେ ଜାଣିପାରୁନଥିବ। ଦିନେ କ'ଣ ଆସିବ ତାର ମାଇଣ୍ଡରେ, କ'ଣ ଗୋଟେ କରିକି ନାହିଁ, କ'ଣ ଗୋଟେ ଗୋଟେ ହିଁ କରିବି ବୋଲି ଭାବିବ। ଆଉ ସେଇ ଗୋଟିଏ ଜିନିଷ ସେ ଫୋକସ୍ କରିବ। ସେହି ଜିନିଷଟା କ'ଣ, ସେହି ଜିନିଷ ଯଦି ଜାଣିବାକୁ ହେଲେ ସିନେମା ଦେଖିବାକୁ ପଡ଼ିବ, ସିନେମା ହଲ୍ରେ ଯାଇକି। ତାପରେ କ'ଣ ହେବ, ଫାଇନାଲି ସେ ଯାଇକି ସକ୍ସେସ୍ ହେବ ଆଉ ନମ୍ବର ୱାନ୍ ହେବ। ଆଉ ସେଇ ଗାଁର, ଆଉ ସେଇ ପଞ୍ଚାୟତର, ଆଉ ସେଇ ଡିଷ୍ଟ୍ରିକ୍ଟର, ଆଉ ସେଇ ଷ୍ଟେଟ୍ର, ଆଉ ଆମର ଦେଶର, ଇଣ୍ଡିଆର, ଭାରତ ମାତାର ଗୋଟେ ଭଲ ସୁସନ୍ତାନ ରହିବ, ଭଲ ଲୋକ ହେବ, ଭଲ ପୋଜିସନ୍ ରହିବ। ଆଉ ସମସ୍ତେ ତାଙ୍କୁ ଦେଖି ସଲାମ କରିବେ, ସଲାମ। ଆଉ ଯେମିତିକି ଷ୍ଟୋରିଟା ସାନ ଗରିବ ପିଲାରୁ ଆରମ୍ଭ କରିକି ନିଜର ବାପା ମା' ବହୁତ ପରିଶ୍ରମ କରିକି ପାଠ ପଢ଼ାଉଥିବେ, ଆଉ ସେହି ପିଲାଟିଏ ଯାଇକି ସହରରେ, ବଡ଼ ବଡ଼ ସିଟିରେ, ଯେମିତିକି ମୁମ୍ବାଇ, ଦିଲ୍ଲୀ, କାଲକାଟା, ହଂକଂ, ମାଲେସିଆ, ଦୁବାଇ ଯାଇକି ପୁରା ଦୁନିଆକୁ ହଲାଇବ ନିଜ ନଲେଜରେ, ନିଜ ତାକତରେ, ନିଜ କାପାସିଟିରେ, ନିଜ କ୍ଲାରିଟି, କାପାସିଟି ସବୁ ଥିବ, ନିଜ ସକ୍ସେସରେ। ଏକଦମ ଲାଷ୍ଟକୁ ସେ ଯାହାକୁ କି ଯିଏ ମନା କରିଦେବ, ସେ ଇ ଝିଅଟା ତାକୁ ଟିଭିରେ ଦେଖିକି ସେ କାନ୍ଦୁଥିବ ଆଉ ସେ ଭାବୁଥିବ, ମୁଁ ବହୁତ ବଡ଼ ଭୁଲ କରିଦେଲି। କାରଣ ଯିଏ ମଧ୍ୟ ଭୁଲ କରେ, ତାପରେ ହିଁ ପଶ୍ଚାତାପ କରେ। ଆଉ ଯେ ତାର ବାପା ମାଆଙ୍କୁ, ନିଜର ବାପା ମାଆଙ୍କୁ ଭଲ ଜାଗାକୁ ନେବ, ଭଲ ହାଇ ଫାଇ ଲାଇଫ୍ରେ ଯେମିତି ସ୍ୱପ୍ନ ଦେଖିବ, ସେହି ସ୍ୱପ୍ନଟା ତାର ପୂରଣ ହେବ। ଆଉ ସେଇ ଗରିବ ପିଲାର ଷ୍ଟୋରିଟା ଯେମିତିକି ବହୁତ ବହୁତ ପରିଶ୍ରମ କଲା ପରେ ଭଲ ଜାଗାରୁ, ବହୁତ ତଳରୁ ବହୁତ ଉପରକୁ ଯାଇକି ଯେମିତି ପରିଶ୍ରମ କରିବା ଆଉ ସକ୍ସେସ୍ ହେବ, ସେ ହିଁ ହେଉଛି ଏହି ଷ୍ଟୋରି। ପେପର ହେଉଛି ସେକେଣ୍ଡ ହାଫ୍। ଫାଇଟିଂ ହେବ ମଝି ମଝିରେ ବହୁତ, ସେ ହିରୋ ଝିଅ ପାଇଁ ମଧ୍ୟ ଫାଇଟିଂ ହେଉଥିବ। ସେହିପରି ନିଜର ବାପା ମାଆଙ୍କ ପାଇଁ ଫାଇଟିଂ ହେବ, ନିଜ ଫ୍ୟାମିଲି ପାଇଁ ଫାଇଟିଂ ହେବ, ନିଜର ଜବ୍ ପାଇଁ ବୋଲି ଫାଇଟିଂ ହେବ, ନିଜ କମ୍ପାନୀ ପାଇଁ ବୋଲି ଫାଇଟିଂ ହେବ, ଆଉ ନିଜ ଦେଶ ପାଇଁ ବୋଲି, ନିଜର ମାତୃଭୂମି ପାଇଁ ବୋଲି ଲଢ଼ିବ ଏହି ପେପା ମୁଭିରେ। ଏହା ହେଉଛି ଗୋଟିଏ ବାପା ମାଆଙ୍କର କାହାଣୀ। ଆଉ କଲେଜ ଲାଇଫ୍ ରହିବ, ଆଉ ସେଠି ପୁଣି ପ୍ରେମିକା ବାହାରିବ, ପୁଣି ଦେଶ ଆଇବ।
ଏହିସବୁ ଗୌରବରେ ସବୁ ମିଳି ମିଶେଇକି ଏହି ଷ୍ଟୋରିଟା ହେଉଛି ରହୁଛି। ଏହା ହେଉଛି ପେପା। ଆଉ ବାପା ମାଆଙ୍କର ପ୍ରେମ, ତାଙ୍କ ପରିଶ୍ରମ କରିକି ଦେଇଥିବା ପଇସା ସେ କେମିତି ୟୁଟିଲାଇଜ୍ କରିବ ଜୀବନରେ, କେମିତି ଆଗକୁ ଯିବ, କେମିତି ଆଗକୁ ଆଗକୁ ବଢ଼ିବ, ଆଉ ଅନ୍ୟ ସମସ୍ତ ଲୋକଙ୍କୁ ଯେମିତି ଇନ୍ସପାଇରେସନ୍ ଦେଇପାରିବ, ଏହି ଷ୍ଟୋରିରେ ଟୋଟାଲି ହେଉଛି ସେହି ଜିନିଷ ହିଁ ଅଛି ସେକେଣ୍ଡ ହାଫ୍ରେ। ଆଉ ଫାଇନାଲି ଆପଣମାନଙ୍କୁ ବହୁତ ବହୁତ ମୁଁ ଅନୁରୋଧ କରିକି ମୁଁ ସିନେମା ହଲ୍ରେ ଯାଆନ୍ତୁ ଆଉ ସିନେମା ଦେଖନ୍ତୁ ଆଉ ଉତ୍ସାହିତ କରନ୍ତୁ। ଆଉ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ପରିଶ୍ରମ କରୁଥିବି, ଆବଶ୍ୟକତା ପଡ଼ିଲେ ମୋର ଜୀବନ ବି ଦେଇଦେବି, ଆଉ ଆପଣ ସମସ୍ତେ ମୋର ହୃଦୟରେ ରହିବେ। ଏଇଟା ହିଁ ହେଉଛି, ଦେଖନ୍ତୁ, ମୁଁ ଯାହା ବି କହୁଛି ସତ କହୁଛି। ତେଣୁ ଜୀବନ ହେଉଛି ସବୁବେଳେ ଅନ୍ଧକାରରୁ ଉଜ୍ଜଳକୁ ଯାଏ। କେବଳ ଅନ୍ଧକାରରେ ହିଁ ଆମେ ରହିବା ନୁହେଁ, ଜୀବନରେ ଆଗକୁ ମଧ୍ୟ ଆମେ ଯିବା ଦରକାର। ଆମେ ସବୁବେଳେ ତଳେ ରହିବା ଦରକାର ନାହିଁ, ଆମେ ଆଗକୁ ହିଁ ମଧ୍ୟ ଯିବା। ସେହିପରି ଆମେ ଯିବା ଆଗକୁ ଆଉ ଜୀବନ ଗଢ଼ିବା ଆଉ ଆମ ଭାରତ ମାତାକୁ ଗଢ଼ିବା। ଆମେ ହେଉଛୁ ସବୁ ଭାରତ ମାର ସନ୍ତାନ, ଓଡ଼ିଶାର ମାଟିର ପୁଅ। ନିଜର ବାପା ମାଆଙ୍କର ପରିଶ୍ରମକୁ ମାଟିରେ ମିଶାଇବା ନାହିଁ, ଆଉ ଯିଏ ଆମର ଦେଶକୁ ଆଗକୁ ବଢ଼େଇବା, ଆଗକୁ ବଢ଼େଇବା, ଆଗକୁ ବଢ଼େଇବା। ଫାଇନାଲି ସମସ୍ତଙ୍କୁ ନମସ୍କାର, ମୋର ହୃଦୟପୂର୍ବକ ନମସ୍କାର ସମସ୍ତଙ୍କୁ। ଭାରତ ମାତା କି ଜୟ, ଜୟ ହିନ୍ଦ। ଆସନ୍ତୁ, ପେପା ସିନେମା ଦେଖନ୍ତୁ। ଆଉ ଏଇ ପେପା ସିନେମାର ହିରୋ ହେଉଛି ଆକ୍ଟର ବି.ଆର୍. ପିରିବାକା। ମୋର ଷ୍ଟାର ହେଉଛି superstar. I am a fan of superstar Rajinikanth. ଆଉ ମୁଁ ମୋ ବାପା ମାଆକୁ ମୁଁ ବହୁତ ଭଲ ପାଏ। ଆଉ ମୁଁ ଭଗବାନଙ୍କୁ ମାନେ ଜୟ ମା ତାରିଣୀଙ୍କର ଜୟ, ଜୟ ମା ତାରିଣୀଙ୍କର ଜୟ, ଜୟ ମା ତାରିଣୀଙ୍କର ଜୟ। ତାଙ୍କର ଆଶୀର୍ବାଦ ହିଁ ମୁଁ ଅଛି, ବାପା ମାଆଙ୍କର ଆଶୀର୍ବାଦ ହିଁ ମୁଁ ଅଛି, ରଜନୀକାନ୍ତ ସୁପରଷ୍ଟାର ଆଶୀର୍ବାଦ ହିଁ ଅଛି, ଆପଣମାନଙ୍କର ଆଶୀର୍ବାଦରେ ହିଁ ମୁଁ ଆଜି ଏହି ଖୁସିରେ, ଏହି ଆନନ୍ଦରେ, ଏହି ଉତ୍ସାହରେ ମୁଁ ରହୁଛି। ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସବୁବେଳେ ହସ ଖୁସି ରୁହନ୍ତୁ। ଆଉ ଆପଣ ମଧ୍ୟ ଭଗବାନ ଭଲରେ ଦେଖନ୍ତୁ, ଖୁସି ଦିଅନ୍ତୁ। ଆମେ ସମସ୍ତେ ମିଳିମିଶି ରହିବା, ଖୁସି ରହିବା, ଆନନ୍ଦ ରହିବା, ଆଉ ନିଜର ପରିଶ୍ରମ ବଳରେ ଆମେ ଆଗକୁ ଯିବା, ଆଉ ନିଜର ବାପା ମାଆଙ୍କର ନାଁ ରଖିବା, ଆଉ ନିଜର ଦେଶକୁ ଆଗକୁ ନେବା, ଆଉ ନିଜର ଦେଶର ନାଁ ରଖିବା। ବହୁତ ଏହି ଦୁନିଆର ଆମ ଦେଶମାନଙ୍କ ମଧ୍ୟରେ ଆମର ଦେଶ ହେଉଛି ଅନ୍ୟତମ। ଭାରତ ମାତା କି ଜୟ। ରହୁଛି, ନମସ୍କାର ସମସ୍ତଙ୍କୁ, ନମସ୍କାର।